ଚାଲନ୍ତୁ ଗୋଟେ ଥର ଜୋରରେ କହିବା, ଆମେ ଓଡ଼ିଆ ସବୁଠୁ ବଢ଼ିଆ। ଗର୍ବରେ କହିବା ଆମେ ଓଡ଼ିଆ। ନିଶ୍ଚିତ ଭାବରେ ଏଇ କଥାଟିକୁ ଆମେ ପହଞ୍ଚାଇବା ପାଇଁ ଯାଇ ଗୋଟେ ପ୍ରୟାସ ଆମେ ନେଇଥିଲୁ, ଯେଉଁଟାକି ଉତ୍କଳ ଦିବସ ବା ଓଡ଼ିଶା ଦିବସକୁ ଆଗରୁ ଏପ୍ରିଲ 1କୁ ଏପ୍ରିଲ ଫୁଲ୍ ଭାବରେ ସମସ୍ତେ ହେଉଛି ଘରେ ଘରେ ସମସ୍ତେ ହେଉଛି କରୁଥିଲେ। ପରବର୍ତ୍ତୀ ସମୟରେ ଆମେ ସେଇଟା ଗୋଟେ ଆରମ୍ଭ କଲୁ ଯେ ଯେଉଁ ଓଡ଼ିଆ 1 ତାରିଖକୁ, ଏପ୍ରିଲ 1କୁ ଏପ୍ରିଲ ଫୁଲ୍ ଭାବରେ ମନେଇବ, ତା ଭିତରେ ଓଡ଼ିଆ ରକ୍ତ ପ୍ରବାହିତ ହୁଏ। ଓଡ଼ିଆକୁ ନିଚା ଦେଖାଇବା ପାଇଁ ଏପ୍ରିଲ ଫୁଲ୍ ମାନେ ଆମର ଯେଉଁଦିନ ଏପ୍ରିଲ 1 ତାରିଖକୁ ଏପ୍ରିଲ ଫୁଲ୍ ଡେ ହେଉଛି କରିଦେଇଥିଲେ। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ହେଉଛି 14 ତାରିଖ ଆମର ହେଉଛି ନୂଆ ବର୍ଷ, ଓଡ଼ିଆ ନବବର୍ଷ, ତାକୁ ଆହ୍ୱାନ କରିବା ପାଇଁ, ତାକୁ ସ୍ୱାଗତ ଜଣାଇବା ପାଇଁ ଏପ୍ରିଲ 13 ତାରିଖ ଦିନ ଆମେ ଓଡ଼ିଆ ନବବର୍ଷର ସ୍ୱାଗତ ଏକ କାର୍ଯ୍ୟକ୍ରମ, ଭବ୍ୟ କାର୍ଯ୍ୟକ୍ରମ ବାଲିଯାତ୍ରା ପଡ଼ିଆ ତଳ ପଡ଼ିଆରେ ଆମେ କରିବା ପାଇଁ ଯାଉଛୁ। ସେ ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ତେଣୁ ଏଥିରେ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଆପଣଙ୍କ ମାଧ୍ୟମରେ, ଜାତି ଧର୍ମ ନିର୍ବିଶେଷରେ ଆମେ ଯେଉଁମାନେ ସମସ୍ତେ ଓଡ଼ିଶାରେ ରହୁଛନ୍ତି, ମାନେ ଓଡ଼ିଆ ନବବର୍ଷ ହେଉଛି ସମସ୍ତଙ୍କର। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ। ଆଉ ଗୋଟେ ବଡ଼ କଥା ହେଲା, ଏଇ ଦିନ ଆମେ ଆମର ଯେଉଁ ପୂର୍ବଜମାନଙ୍କୁ, ଯେଉଁମାନେ ଆମର ହିରୋଜ୍, ରିଏଲ୍ ହିରୋଜ୍, ତାଙ୍କୁ ମନେ ପକାଇବାର ସମୟ ଆସିଛି। ତେଣୁ ଜଣଙ୍କ ବିଷୟରେ ଆମେ ସେଠି ତାଙ୍କ ତୈଳ ଫଟୋକୁ ଉନ୍ମୋଚନ କରିବୁ। ସିଏ ହେଲେ ଆଦି ନେତା ବିଚିତ୍ରାନନ୍ଦ ଦାସ। ତେଣୁ ତାଙ୍କୁ ଆମେ ମନେ ପକାଇବାର ସମୟ ଅଛି, କାରଣ ଆଦି ନେତା ଯିଏକି ପ୍ରଥମ ନେତା ବୋଲି ତାଙ୍କୁ ସମସ୍ତେ ସମ୍ବୋଧନ କରିଥାନ୍ତି, ମଧୁବାବୁଙ୍କର ଗୁରୁ ବୋଲି ତାଙ୍କୁ କୁହାଯାଏ। ମଧୁବାବୁଙ୍କୁ ବାହାରକୁ ପଠାଇବା, ପାଠ ପଢ଼ାଇବା ପାଇଁ ମଧ୍ୟ ସେ ପଠାଇଥିଲେ ଏବଂ ସିଏ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ହେଉଛି ତାଙ୍କ ଦ୍ୱାରା ହେଇଥିଲା। ପ୍ରଥମ ଯେଉଁ ସାମ୍ବାଦିକତା, ଯେଉଁ ପେପର ବାହାରିଲା, ସିଏ ମଧ୍ୟ ତାଙ୍କ ଦ୍ୱାରା ହେଇଥିଲା। ତ ରେଭେନ୍ସା କଲେଜ କିପରି ଭାବରେ ହେବ, ସେଥିରେ ମଧ୍ୟ ତାଙ୍କର ଯୋଗଦାନ ଥିଲା। ରେଭେନ୍ସା ଗାର୍ଲସ ସ୍କୁଲର କେମିତି ହେବ, ତାଙ୍କର ଯୋଗଦାନ ଥିଲା। ନଅଙ୍କ ଦୁର୍ଭିକ୍ଷ ବେଳକୁ କିପରି ଭାବରେ ସମସ୍ତଙ୍କୁ ଖାଦ୍ୟ ପହଞ୍ଚିବ ଏବଂ ଅନ୍ୟ ଧର୍ମକୁ ସେତେବେଳେ ସମସ୍ତେ ଆଡ଼ପ୍ଟ କରିଯାଉଥିଲେ, ସେତେବେଳେ କେମିତି ତାଙ୍କୁ ଅଟକା ଯାଉଥିଲା, ତେଣୁ ଏ କଥାରେ ମଧ୍ୟ ସିଏ ସାମିଲ ଥିଲେ। ତେଣୁ ମାତ୍ର 45 ବର୍ଷ ବୟସରେ ସିଏ ହେଉଛି ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିଲେ। ତେଣୁ ତାଙ୍କୁ ମନେ ପକାଇବାର ସମୟ ଆସିଛି ଆଉ ତାଙ୍କ ତୈଳ ଫଟୋକୁ ମଧ୍ୟ ଆମେ ସେଇଦିନ ଉନ୍ମୋଚନ କରିବୁ।
ସାର୍, ଏ ବର୍ଷ ଲୋକେସନ୍ କିଛି ଚେଞ୍ଜେସ୍ ଅଛି ପୂର୍ବ ବର୍ଷ?
ପୂର୍ବ ବର୍ଷ ଆମେ ମଧୁବାବୁଙ୍କ ପଡ଼ିଆରେ କରିଥିଲୁ। ଏ ବର୍ଷ କିନ୍ତୁ ଆମେ କରୁଛୁ ପୁରା କ'ଣ କହିବି, ବୋଇତ ଗେଟ୍ ତଳ ବାଲିଯାତ୍ରା ପଡ଼ିଆର ବୋଇତ ଗେଟ୍ ସାମ୍ନାରେ ଆମେ ସେଇ 13 ତାରିଖ ଦିନ ସନ୍ଧ୍ୟା 5ଟା ବେଳୁ ଆମେ ଆରମ୍ଭ କରିବୁ ଏ କାର୍ଯ୍ୟକ୍ରମ। ଭବ୍ୟ କାର୍ଯ୍ୟକ୍ରମ କରିବୁ, ନାଚ ଗୀତ ପୁରା।
ସେମିତି କିଛି ଅଛି କି?
ହେଁ?
କି ଯୋଗ ଦେବାର କିଛି?
ବହୁତ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ପୁରା ନାମୀ ଦାମୀ ଓଡ଼ିଶାର ଚଳଚ୍ଚିତ୍ର ଜଗତର କଳାକାରମାନେ, ସିଙ୍ଗରମାନେ ଏବଂ ପାଇକ ନୃତ୍ୟ, ଯେଉଁଟାକି ଆମ ପ୍ରାଇଡ଼ର ନିଶାନୀ, ସେ ନୃତ୍ୟ ମଧ୍ୟ ସେଠି ଆୟୋଜନ ହେବ। ତେଣୁ ସମସ୍ତେ ମନୋରଞ୍ଜନର ଗୋଟେ ମାହୋଲ ଆମେ କ୍ରିଏଟ୍ କରିବା ପାଇଁ ଚାହୁଁଛୁ ଏବଂ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ମା ଭଉଣୀମାନେ ବା ଯୁବକମାନେ, ସେମାନେ ଯେମିତି ଇଂରାଜୀ ନବବର୍ଷକୁ ରାସ୍ତାରେ ଲେଖନ୍ତି, ସବୁଆଡ଼େ ଲେଖନ୍ତି, ସମସ୍ତଙ୍କୁ ମେସେଜ୍ ପଠାନ୍ତି, ସେମିତି ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି, ଓଡ଼ିଆ ନବବର୍ଷ ଆମର, ସମସ୍ତଙ୍କୁ ଆପଣମାନେ ମେସେଜ୍ ପଠାନ୍ତୁ, ରାସ୍ତାରେ ଲେଖନ୍ତୁ। ଏ ହେଲେ ଯାଇ ଆମେ ଓଡ଼ିଆ, ଆମର ଯେଉଁ ଗାରିମା ଆହୁରି ବଢ଼ିବ। ଆମେ ନିଜେ ଗର୍ବ କରିବୁ ଯେ ଆମେ ଓଡ଼ିଆ, ଆମେ ସବୁଠୁ ବଢ଼ିଆ।